ନମସ୍କାର, ମୁଁ ଡକ୍ଟର ନମ୍ରତା I ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର। ଏଇ ଯେଉଁ ଗ୍ଲୋକୋମା ଆୱେରନେସ୍ ୱିକ୍, ଏଇଟା ଗ୍ଲୋବରେ ୱାର୍ଲଡ ୱାଇଡ୍ ସେଲିବ୍ରେଟ୍ କରାଯାଉଛି, କାହିଁକିନା ଗ୍ଲୋକୋମା ଗୋଟେ ଏମିତି ଡିଜିଜ୍ ଯେଉଁଟାକି ଇରିଭର୍ସେବଲ୍। ଆପଣଙ୍କର ୱାନ୍ସ ଡ୍ୟାମେଜ୍ ହେଇଗଲା, ତାହେଲେ ସେଇଟା ଆଉ ରିଭର୍ସ ହେଇପାରିବନି। ଯେହେତୁ ଏଇଟା ଗୋଟେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ନର୍ଭକୁ ଏଫେକ୍ଟ କରୁଛି, ଆକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଯେତେ ଆୱେର୍ ହେବା, ଯେତେ ଜଲ୍ଦି ଆମର ଚେକଅପ୍ କରିବା, ଆଖିର ପ୍ରେସର ଚେକଅପ୍ କରିକି ହିଁ ଏଇଟା ଜାଣିପାରିବା। ଏଥିରେ ସବୁଠୁ ବଡ଼ ଜିନିଷ ହେଲା ଆମର ପେରିଫେରାଲ ଯେଉଁ ଭିଜନ୍ ଥାଏ, ଗ୍ଲୋକୋମା ହେଲେ ସେଇଟା ଲସ୍ ହେବା ଷ୍ଟାର୍ଟ ହେବ ଆଉ ସିଧାଟା କିନ୍ତୁ ଭଲ ଥିବ। ତ ଯେତେବେଳେ ଆମର ସିଧା ଦେଖିବା କେପାସିଟିଟା କମିବ, ସେତେବେଳକୁ ଅଲରେଡ଼ି 90% ଡ୍ୟାମେଜେସ୍ ହେଇସାରିଥାଏ। ତ ଏଇ ଜିନିଷଟା ଆମକୁ ଜଣାପଡ଼ିବନି ଯଦି ଆମେ ରେଗୁଲାର ଚେକଅପ୍ କରିବାନି। After the age of 40 at least routine ଚେକଅପ୍ଟା ନିହାତି ଦରକାର। ସେଥିପାଇଁ ଆୱେର୍ ହେଲେ ଏଇଟା ଗୋଟେ ଏଭଏଡେବୁଲ୍ ବ୍ଲାଇଣ୍ଡନେସ୍, ଯେଉଁଟାକି କ୍ୟୁର୍ ହେଇପାରିବ। Thank you. ସେଥିପାଇଁ ହିଁ ଆମେ ଆମର ମିଡ଼ିଆ ବନ୍ଧୁଙ୍କୁ ଡାକିଲୁ, ଯେହେତୁ ମିଡ଼ିଆଟା କେବଳ ଜୟପୁରରେ ସୀମିତ ନୁହେଁ। ଯେହେତୁ ଆମର ଲୋକବଳ ବହୁତ କମ୍, ଆମେ ଗୋଟେ ଛୋଟିଆ ହସ୍ପିଟାଲ, I hospital ଜୟପୁରରେ ସୀମିତ, କିନ୍ତୁ ଆମ ପାଖକୁ ଯେଉଁ ପେସେଣ୍ଟ ଆସୁଛନ୍ତି, ସେମାନେ ଅନଡିଭାଇଡେଡ଼ କୋରାପୁଟରୁ ଆସୁଛନ୍ତି। ତ ଆଉ ଏଇ ମିଡ଼ିଆ ଜରିଆରେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍, ୟୁଟ୍ୟୁବରେ ଯେତେବେଳେ ନ୍ୟୁଜ୍ଟା ସ୍ପ୍ରେଡ୍ ହେବ ଆଉ ଗ୍ଲୋକୋମା ବିଷୟରେ ଲୋକମାନେ ଯେତେବେଳେ ଆୱେର୍ ହେବେ, କିଛି ଲୋକ, ସମସ୍ତେ ନ ହୁଅନ୍ତୁ, କିଛି ଲୋକ କମ୍ ସେ କମ୍ ନିଜ ପାଖ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠି ବି I care ଟିକେ ବି ଫେସିଲିଟି ଅଛି, ସେଇଠିକୁ ଯାଇକି କମ୍ ସେ କମ୍ ଚେକଅପ୍ କରିବେ ନିଜ ଆଖିର ପ୍ରେସରଟା। ଏଇଟା ସବୁ ଜାଗାରେ କରିପାରିବେ ସେମାନେ। ଆଉ ଯଦି ତାର ଅଧିକ କିଛି ଦରକାର ପଡ଼ିଲା, ତାହେଲେ ସେମାନେ ଡେଫିନେଟଲି ଆମ ପାଖକୁ ଆସିପାରିବେ ମେଡ଼ିସିନ ପାଇଁ। ଆମ ହସ୍ପିଟାଲ ତରଫରୁ ତ କରିନୁ ସାର୍ ବର୍ତ୍ତମାନ। ଏଇଟା ଆମର ପ୍ରଥମ ପ୍ରୟାସ ଜନସାଧାରଣଙ୍କୁ ଆୱେର୍ କରିବାକୁ।
ମୁଁ ଡକ୍ଟର ନମ୍ରତା ମାଝୀ ଫ୍ରମ୍ ଡକ୍ଟର ନମ୍ରତା I hospital. ଆମେ ଏଇଠି ସମସ୍ତେ ଗ୍ୟାଦର ହେଇଛୁ ଗୋଟେ ରାଲି କରିବା ପାଇଁ ରିଗାର୍ଡ଼ିଂ ଆୱେରନେସ୍ ଅଫ୍ ଗ୍ଲକୋମା। ତ ଗ୍ଲକୋମା ହେଉଛି ଗୋଟେ ଏମିତି ଆଖିର ଡିଜିଜ୍ ଯେଉଁଥିରେ ଆଖିର ପ୍ରେସରଟା ବଢ଼ିଯାଏ ଆଉ ଧୀରେ ଧୀରେ ଶିର ଉପରେ ଚାପ ପଡ଼େ ଆଉ ଧୀରେ ଧୀରେ ଆମ ଦୃଷ୍ଟି ଶକ୍ତିଟା ନଷ୍ଟ ହୋଇଯାଇପାରେ। ୟାକୁ ଗୋଟେ ସାଇଲେଣ୍ଟ ଥିଫ୍ ଅଫ୍ ଭିଜନ୍ ବୋଲି କୁହାଯାଏ, କାହିଁକି ନା ୟାର କିଛି ସିମ୍ପଟମ୍ ନଥାଏ। 90% ଲୋକଙ୍କୁ ଜଣା ହିଁ ପଡ଼େ ନାହିଁ କି ତାଙ୍କୁ ଗ୍ଲକୋମା ଅଛି ବୋଲି। ଯେତେବେଳେ ସେମାନେ ଆମ ପାଖକୁ ଆସନ୍ତି ଟେଷ୍ଟ କରିବା ପାଇଁ, ସେତେବେଳେ ଆମେ ଯେତେବେଳେ ଚେକ୍ କରୁ, ଆଖିର ପ୍ରେସର ବଢ଼ିଥାଏ, ନର୍ଭରେ କିଛିଟା ଡ୍ୟାମେଜେସ୍ ଥାଏ, ସେତେବେଳେ ଜଣାପଡ଼େ କି ଆମକୁ ଗ୍ଲକୋମା ଅଛି। ତ ଏଇଟା ଇମ୍ପର୍ଟାଣ୍ଟ, ଡାଇଗ୍ନୋସିସ୍ଟା ଇମ୍ପର୍ଟାଣ୍ଟ କାହିଁକି? କାହିଁକି ନା ଯଦି ୟାକୁ ଆମେ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରୁଛୁ, ତାହେଲେ ୟାର ପ୍ରୋଗ୍ରେସନଟା ଆମେ ଷ୍ଟପ୍ କରିପାରିବୁ, because it can lead to blindness. ତ ଅର୍ଲି ଷ୍ଟେଜ୍ରେ ଯଦି ଆମେ ଡିଟେକ୍ଟ କରୁଛୁ, ଆମେ ବ୍ଲାଇଣ୍ଡନେସ୍ଟାକୁ ଆପଣଙ୍କର ଷ୍ଟପ୍ କରିପାରିବା। ତ ଏଇଟା ଆମର ରାଲି ସେଇଥିପାଇଁ ଗ୍ଲକୋମା ଆୱାରନେସ୍ ୱିକ୍ ଚାଲିଛି। March 9th to March 15th celebrate କରାଯାଏ। ତ ଏଇଟା ପୁରା ଆମର ଟିମ୍, ଡକ୍ଟର ନମ୍ରତା I ହସ୍ପିଟାଲର ପୁରା ଟିମ୍ ଆମେ ଆସିଛୁ, ରାଲି କରୁଛୁ। SR ମଲ୍ଠୁ ନେଇକି ଆମେ ଟ୍ରାଫିକ୍ ଛକ ଯାଏଁ ଯିବୁ to create a public awareness କି after the age of 40 ଆପଣଙ୍କୁ ଆଖି ଚେକ୍ କରିବା କଥା। ଆଖିର ଯଦି ପ୍ରେସର ଅଧିକା ଅଛି କି ନର୍ଭ ଯଦି ଡ୍ୟାମେଜ୍ ଅଛି, ତା ପାଇଁ ଔଷଧ ଦିଆହେବ ଏବଂ ବ୍ଲାଇଣ୍ଡନେସ୍କୁ ଆମେ ପ୍ରିଭେଣ୍ଟ କରିପାରିବା।